ଯୁଗ ଯୁଗ ଧରି ଶିକ୍ଷାର ଆବଶ୍ୟକତା ଓ ମାନ ସବୁଠାରୁ ଉଞ୍ଚରେ ରହିଆସିଛି। ତାଠାରୁ ଉଞ୍ଚରେ ରହିଆସିଛି ଶିକ୍ଷକଙ୍କ ସ୍ଥାନ। ପୌରାଣିକ ଯୁଗରେ ଆଶ୍ରମମାନଙ୍କରେ ଶିକ୍ଷାଦାନ କରାଯାଉଥିଲା। ଶିକ୍ଷାଦାନ ସମ୍ପୂର୍ଣ୍ଣ ହେଲା ପରେ ଶିଷ୍ୟମାନେ ଗୁରୁ ଦକ୍ଷିଣା ଦେଉଥିଲେ। ତାର ବଡ଼ ଉଦାହରଣ ହେଉଛି ଗୁରୁ ଦ୍ରୋଣାଚାର୍ଯ୍ୟ, ଯିଏ ନିଜ ଶିଷ୍ୟ ଏକଲବ୍ୟକୁ ତାର ଏକ ଆଙ୍ଗୁଠି ଗୁରୁ ଦକ୍ଷିଣା ସ୍ୱରୂପ ମାଗିଥିଲେ। ଆଜିର ସମାଜରେ ଏମିତି ବି ଗୁରୁ ଅଛନ୍ତି, ଯିଏ ବିନା ପଇସାରେ ଆଜକୁ ୩୪ ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜ ଅଞ୍ଚଳରେ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରିଆସୁଛନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ଅଧୀନ ଚଅଁରପଦା ଅଞ୍ଚଳ ଭାଟବନ୍ଧ ଗ୍ରାମର ଅମୀୟ ମହାନ୍ତିଙ୍କ କଥା। ନିଜ ଅଞ୍ଚଳରେ ଅମୀୟ ସାର ଭାବରେ ବେଶ ପରିଚିତ। ତାଙ୍କ ନିସ୍ୱାର୍ଥପର ଶିକ୍ଷାଦାନ ତାଙ୍କୁ କେବଳ ନିଜ ଅଞ୍ଚଳ ନୁହେଁ, ଅଞ୍ଚଳ ବାହାରେ ମଧ୍ୟ ପରିଚିତ କରେଇଛି।
ରିତୁପର୍ଣ୍ଣା ମହାରଣା। ମୁଁ ଏହି ଶିକ୍ଷା ଅନୁଷ୍ଠାନର ଅଷ୍ଟମ ଶ୍ରେଣୀର ଅଧ୍ୟୟନରତ ଛାତ୍ରୀ ଅଟେ। ଏହା ସତ କଥା ଅଟେ। ସାର୍ କାହାକୁ ବି ଭେଦଭାବ ନ ରଖି ଯାହାର କ୍ଷମତା ଅଛି ତାଠୁ ପଇସା ନେଇ ଅନ୍ୟମାନଙ୍କଠୁ ପଇସା ନ ନେଇ ଚଳନ୍ତି। କାହାକୁ ମଧ୍ୟ ନିଜର ପଇସା ନଦେଲେ ମଧ୍ୟ ନିଜର ଛାତ୍ରଛାତ୍ରୀ ରୂପେ ଗଣନା କରନ୍ତି। କାହାକୁ ବି ଭେଦଭାବ ଦେଖନ୍ତି।
ମୋ ନାଁ ଗାୟତ୍ରୀ ନାୟକ। ମୁଁ ଏହି ଅନୁଷ୍ଠାନର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ନା, ସମସ୍ତଙ୍କୁ ସାର୍ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ଯେଉଁ ପିଲା ନ ପାଠ ବୁଝିପାରେ ମଧ୍ୟ ତାଙ୍କୁ ତାଙ୍କ ନିଜ କ୍ଷମତା ଅନୁସାରେ ବୁଝାନ୍ତି ସବୁ ପାଠକୁ। ମୁଁ ଏଠି ୬ବର୍ଷ ହେଲାଣି ପାଠ ପଢ଼ିଲାଣି।
ନିଜ ଅଞ୍ଚଳର ପିଲାମାନଙ୍କୁ ଶିକ୍ଷିତ କରିବା ନିମନ୍ତେ ଅନେକ କଷ୍ଟ ସହିଛନ୍ତି, କିନ୍ତୁ କେବେ ଭାଙ୍ଗି ପଡ଼ିନାହାନ୍ତି। ବରଂ ଦିନକୁ ଦିନ ଅଧିକରୁ ଅଧିକ ପିଲାମାନଙ୍କ ସହ ଯୋଡ଼ି ହୋଇ ତାଙ୍କୁ ଶିକ୍ଷାଦାନ କରିଆସୁଛନ୍ତି। ବିନା ସ୍ୱାର୍ଥ ଓ ଅର୍ଥରେ ପିଲାମାନଙ୍କୁ ପଢ଼େଇବା ହେଉଛି ତାଙ୍କର ଗୋଟେ ନିଶା।
ମୋ ନାଁ ସୁଦୀକ୍ଷା ପ୍ରିୟଦର୍ଶିନୀ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ ଏହି ଅନୁଷ୍ଠାନର। ମୁଁ ୭ ବର୍ଷ ହେଲା ଏଇ ଅନୁଷ୍ଠାନକୁ ଆସୁଛି।
ଆଚ୍ଛା, ଯାହା ଆମ ପାଖରେ ସୂଚନା ରହିଛି, ଅମୀୟ ସାର୍ ଏଠି ମାଗଣା ଶିକ୍ଷାଦାନ କରନ୍ତି। ଅନେକ ପିଲା ରହିଛନ୍ତି ଯେଉଁମାନେ ପଇସା ଦେବାର ସକ୍ଷମତା ନାହିଁ, କିନ୍ତୁ ସେମାନଙ୍କୁ ସେ ପାଠ ପଢ଼ାନ୍ତି।
ଆଜ୍ଞା, ଏଇଟା ସତ କଥା। ଯେଉଁ ଅଭିଭାବକମାନଙ୍କର ଯେତିକି କ୍ଷମତା ସେ ସେତିକି ପଇସା ଦିଅନ୍ତି, କିନ୍ତୁ ଯେଉଁମାନଙ୍କର ମାନେ ଅସୁବିଧା ଅଛି ସେ ଟିକେ ଦେଇପାରନ୍ତିନି। କିନ୍ତୁ ସେଥିପାଇଁ ସାର୍ କିଛି ଭେଦଭାବ ଦେଖନ୍ତି।
ସାର୍ କେବେ କହନ୍ତିନି ତମେ ପଇସା ଦଉନ, କହନ୍ତିନି କେବେ କାହାକୁ?
ନା। ନା, କହନ୍ତିନି।
କେବେ ସେମାନଙ୍କୁ ଯେଉଁମାନେ ପଇସା ମନେକର ଯେଉଁମାନେ ଦେଇପାରନ୍ତି, ସାର୍ଙ୍କୁ କିଛି ପଇସା ଅର୍ଥ ଦେଇପାରୁଛନ୍ତି, ସେମାନଙ୍କୁ ଅଧିକା ପାଠ ପଢ଼ାନ୍ତି, ଯେଉଁମାନେ ଦିଅନ୍ତିନି କମ୍ ପଢ଼ାନ୍ତି, ସେମିତି କେବେ ଦେଖିଛ?
ନା, ସାର୍ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି।
ମୁଁ ଗୋଟେ ସ୍ଥାନୀୟ ଅଭିଭାବକ ହିସାବରେ କହୁଛି, ଦୀର୍ଘ ୩୪ବର୍ଷ ହେଲା ଅମୀୟ ସାର୍ ଇଏ ଅଞ୍ଚଳରେ ଯେଉଁ ଶିକ୍ଷାର ବାର୍ତ୍ତା ମାଗଣା ବାଣ୍ଟିଛନ୍ତି, ତା ପ୍ରତ୍ୟେକ ଗରିବ ପିଲାଙ୍କ ପାଇଁ ଏକ ହୃଦୟସ୍ପର୍ଶୀ ଘଟଣା। ତେଣୁ ଗରିବ ପିଲାଟିଏ ଯଦି ଶିକ୍ଷାଦାନ କରିପାରୁଛି, ତେଣୁ ଅମୀୟ ସାର୍ ୩୪ବର୍ଷ ହେଲା ବାପ, ତାଙ୍କର ପିଲା, ତାଙ୍କର ନାତି ନାତୁଣୀ ସବୁ ଏଠି ପାଠ ପଢ଼ି ଉପକୃତ ହୋଇଛନ୍ତି। ତେଣୁ ସେଥିପାଇଁ ଏ ଅନୁଷ୍ଠାନର ଅମୀୟ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ଯେଉଁ ପାଠପଢ଼ା ଶୈଳୀ, ତାଙ୍କର ଯେଉଁ ବିଚକ୍ଷଣ ପାଠପଢ଼ାର ଭଙ୍ଗୀ, ତାକୁ ସମସ୍ତେ ଛାତ୍ରଛାତ୍ରୀଙ୍କୁ ହୃଦୟଙ୍ଗମ କରିଛନ୍ତି। ତେଣୁ ଆହୁରି ମଧ୍ୟ କରିବେ। ଏ ଅନୁଷ୍ଠାନ ଗୋଟେ ମାଗଣା ଅନୁଷ୍ଠାନ, କିଏ ପଇସା ଦେଲା କି ନଦେଲା ସେଥିପାଇଁ ସାର୍ ଗୁରୁତ୍ୱ ଦିଅନ୍ତିନି। ପିଲା କେମିତି ଭଲ ମଣିଷ ହେବ, 100% ରେଜଲ୍ଟ କରିବ, ସେଥିପାଇଁ ଅମୀୟ ସାର୍ଙ୍କର ଅପ୍ରାଣ ଉଦ୍ୟମ। ତେଣୁ ତାଙ୍କର ଉଦ୍ୟମକୁ ଇଏ ଅଞ୍ଚଳ ଭୁରି ଭୁରି ପ୍ରଶଂସା କରୁଛି। ତେଣୁ ମୁଁ ଗୋଟେ ଅଭିଭାବକ ହିସାବରେ କହୁଛି, ତେଣୁ ଯେତେ ଅନୁଷ୍ଠାନ ଏଠି ଅଛି ସମସ୍ତଙ୍କ ଠାରୁ ଅମର ଏକ ସୁପରିୟର ଅନୁଷ୍ଠାନ ଭାବରେ କାର୍ଯ୍ୟ କରୁଛି, କରିବ ଏବଂ କରିଥିବ।
୧୯୮୯ ମସିହାରେ ଆରମ୍ଭ ହୁଏ ତାଙ୍କର ଏହି ଯାତ୍ରା, ଯେତେବେଳେ ଶିକ୍ଷା ବ୍ୟବସ୍ଥାରେ ନା ଥିଲା ଅଧିକ ସୁଧାର, ନା ପିଲାମାନଙ୍କୁ ଭଲ ପଢ଼ାଇବା ପାଇଁ ଅଭିଭାବକମାନଙ୍କ ପାଖରେ ଥାଏ ଟଙ୍କା। ସେହି ସମୟରେ ଅମୀୟ ସାର୍ ଗାଁ ଗାଁ ବୁଲି ପିଲାମାନଙ୍କୁ ଏକତ୍ରିତ କରିକି ଆରମ୍ଭ କଲେ ମାଗଣା ଶିକ୍ଷାଦାନ। ସେଥିରେ ତାଙ୍କୁ ପାରିଶ୍ରମିକ ନ ମିଳିଲେ ମଧ୍ୟ ମିଳୁଥିଲା ମାନସିକ ଶାନ୍ତି।
ନାଇଁ, ମୁଁ ତ କହିବି ନାହିଁ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ କରେ ବୋଲି। ମୁଁ ଯଥାସାଧ୍ୟ ଚେଷ୍ଟା କରେ, ଯେଉଁ ପିଲାମାନଙ୍କର ଆର୍ଥିକ ପରିସ୍ଥିତି ଭଲ ଅଛି, ସେମାନେ ଗାର୍ଡ଼ିଆନ୍ ଆମକୁ କିଛି ପଇସା ଦେଇପାରନ୍ତି, ସେମାନଙ୍କୁ ଆମେ ପଇସା ଆଣୁ। ଏବଂ ଯେଉଁ ପିଲାମାନଙ୍କ ପରିସ୍ଥିତି ଭଲ ନାହିଁ, ବିଶେଷ କରି ଗରିବ ଦଳିତ ଶ୍ରେଣୀ ପିଲାମାନଙ୍କୁ ଆମେ ସହଜର ମନୋଭାବ ନେଇକରି।
ଏଠି ଶିକ୍ଷାଦାନ କରୁ। ଏବଂ ଆମ ଏ ଅଞ୍ଚଳରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କୁ ଶିକ୍ଷାଦାନ ଦେଇ ଶିକ୍ଷିତ କରି ଏ ଅଞ୍ଚଳକୁ ଏକ ଶିକ୍ଷିତ ଅଞ୍ଚଳରେ ପରିଣତ କରିବା। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆମ ଏ ଯେଉଁ ଅଞ୍ଚଳ, ଏ ଅଞ୍ଚଳ ଏକ ଅଖ୍ୟାତ ପଲ୍ଲୀ, ଯେଉଁ ଅଞ୍ଚଳ କି ଅଭିଭାବକମାନଙ୍କର ଆର୍ଥିକ ପରିସ୍ଥିତି ସେତେ ଉନ୍ନତ ନାହିଁ। ପ୍ରାୟ ରାସନ କାର୍ଡ଼ ଧାରୀ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କି ତାଙ୍କ ପିଲାମାନଙ୍କୁ ଠିକ୍ସେ ପାଠ ପଢ଼ିବା ପାଇଁ ସାହାଯ୍ୟ ଦେଇପାରନ୍ତି ନାହିଁ। ସେଇଭଳି ପିଲାମାନଙ୍କୁ ଆମେ ଚୟନ କରି ଏ ଅନୁଷ୍ଠାନ ଆଣି ତାଙ୍କ ଶିକ୍ଷାର ଡେଭଲପ୍ କରି ଆମେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ମୋର ଯେଉଁ ସହଯୋଗୀ ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିଛନ୍ତି, ଯେଉଁଥିପାଇଁ କି ଆମ ଅଞ୍ଚଳର ପିଲାମାନେ ବହୁତ ଦେଶ ବିଦେଶରେ ବହୁତ ଉଚ୍ଚ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇ ଆମ ଏ ଅଞ୍ଚଳ ପାଇଁ, ଆମମାନଙ୍କ ପାଇଁ ଗର୍ବ ଆଉ ଗୌରବ ମଧ୍ୟ ଆଣିଛନ୍ତି। ମୁଁ ସବୁବେଳେ ଚିନ୍ତା କରେ, ମୋ ଠାରୁ ଆହୁରି ଅଭାବଗ୍ରସ୍ତ ଲୋକମାନେ ଅଛନ୍ତି, ସେମାନଙ୍କ ପିଲାମାନେ ଯିଏକି ଶିକ୍ଷାର ବ୍ୟବସ୍ଥା ଭିତରକୁ ଆସିପାରୁନାହାନ୍ତି, ସେମାନେ ସୁବିଧା ପାଇପାରୁନାହାନ୍ତି। ଯଦି ମୁଁ ସେମାନଙ୍କୁ ଶିକ୍ଷାର ସୁବିଧା ଦେଇପାରିବି, ତାହେଲେ ମୁଁ ଆଶା କରିବି ଯେ ଭଗବାନ ବରଦାନ ମିଳିଛି ବୋଲି। ତେଣୁ ସେମାନଙ୍କୁ ମୋ ନିଜର ପୁଅ ଝିଅ ଭାବି ମୁଁ ସେମାନଙ୍କୁ ମଧ୍ୟ ଏଇ ବ୍ୟବସ୍ଥା ଭିତରେ ସାମିଲ କରିଛି। ଆଜ୍ଞା, ନିଛକ ଉଦାହରଣ ମୁଁ ନିଜେ, କାରଣ ମୁଁ ଯେତେବେଳେ ଛୋଟ ପିଲା ଥିଲି, ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଆମର ଆର୍ଥିକ ପରିସ୍ଥିତି ଭଲ ନଥିଲା। ମୋର ଉଚ୍ଚଶିକ୍ଷା ପାଇଁ ବହୁତ ଅଭିଳାଷ ଥିଲେ ମଧ୍ୟ ମୁଁ ତା'ର ସୁବିଧା ସୁଯୋଗ ମଧ୍ୟ ପାଇପାରି ନଥିଲି। ଯେମିତି ଅନୁଭବୀ ଜାଣେ ଅନୁଭବର କାରଣ, ସେମିତି ଏ ଅନୁଭବକୁ ମୁଁ ପାଥେୟ କରି ଆଜି ଏ ଅନୁଷ୍ଠାନକୁ ଏତେ ଦୂର ଆଣିବାରେ ମୁଁ ସମର୍ଥ ହେଇଛି।
ଇଏ ରହିଥିଲେ ଅମୀୟ କୁମାର ମହାନ୍ତି, ଯିଏକି ଅନୁଷ୍ଠାନକୁ ଆଜିକି 34 ବର୍ଷ ହେବ ମାଗଣା ଶିକ୍ଷାଦାନ ଦେଇ ଚଲେଇ ଆସୁଛନ୍ତି ଏବଂ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠି ମାଗଣାରେ ଶିକ୍ଷାଦାନ ପାଇକି ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଲୋକାଲ।